ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ଖାସ୍ ପୁରୀ ଡାଲମା କରିବା। ଆପଣ ତ ସବୁ ପ୍ରକାର ଡାଲମା କରୁଥିବେ, କିନ୍ତୁ ଆଜି ପୁରୀ ଡାଲମା କରିବା, ଯାହାକି ପୁନେଇ ପର୍ବ ଓ କୌଣସି ଉପାସ ବାରରେ କରିପାରିବେ, ୱିଦାଉଟ୍ ପିଆଜ ଆଉ ରସୁଣର। ଡାଲମା କରିବାକୁ ଗଲେ କ'ଣ ସବୁ ଦରକାର ଆମେ ଦେଖିବା। ମୁଁ 100ରୁ 150 ଗ୍ରାମ ନେଇଛି ଅମୃତଭଣ୍ଡା ଛୋଟ ପିସ୍ ଖଣ୍ଡେ, ଆଉ କଖାରୁ କିଛି, ଆଉ ବିନ୍ସ, ଆଉ କ'ଣ ଏଇ ପୁରୀ ଡାଲମାରେ ଆଳୁ ପଡ଼େ ନାହିଁ, ତାକି ଖମ୍ବା ଆଳୁ ଖଣ୍ଡେ ପକେଇଛି ଏଇ ଡାଲମା କରିବା ପାଇଁ। ତାପରେ ଡାଲି ରଖିଛି, ହରଡ଼ ଡାଲି 150 ଗ୍ରାମର, ଆଉ ଆବଶ୍ୟକ ଲୁଣ, ହଳଦୀ। ଆଉ ତା ସିଝି ସାରିଲା ପରେ ଆମେ ବଘାରିବା ପାଇଁ ମୁଁ ଘିଅ ରଖିଛି, ଘିଅ, ଦେଶୀ ଘିଅ ରଖିଛି। ତା ଦେହରେ ଯାହା ଦରକାର ଆମେ ପକେଇବା। ଆଉ ନଡ଼ିଆ କିଛି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଧଣିଆ ହେଇସାରିଲା ପରେ ଧଣିଆ ପତ୍ର ଆଉ ଅଦା ଛେଚା କିଛି। ଆଉ ସବୁ ସରିସାରିଲା ପରେ ମୁଁ ରଖିଛି ଜିରା ଗୁଣ୍ଡ କିଛି, ଯାହାକି ଜିରାକୁ ତାକୁ ଭାଜିକି ଗୁଣ୍ଡ କରିକି ରଖିଛି, ତାପରେ ପଡ଼ିବ। ତାପରେ ବଘାରିବା ପାଇଁ ଫୁଟଣ, ଶୁଖିଲା ଲଙ୍କା, ଆଉ ପରିବା ସିଝିଲା ପରେ ଆମେ ଟମାଟୋ ଗୋଟେ ପକେଇବା। ବସେଇଥିଲି, କରେଇ ଗରମ ହେଲାଣି, ଆମେ ପାଣି ଦେବା। ପାଣିଟା ଗରମ ହଉ, ତାପରେ ଆମେ ସବୁ ପରିବା ଆଉ ଡାଲି ପକେଇବା। ପ୍ରାୟ ଲିଟର ପାଖାପାଖି ପାଣି ମୁଁ ଦେବି, କାରଣ ଏଗୁଡ଼ା ସବୁ ସିଝିବ ନା। ତେଣୁ ଗ୍ୟାସଟାକୁ ସ୍ଲୋ କରିଥିଲି, ଏବେ ହାଇ କରିଦେବା। ତାପରେ ଦେଖନ୍ତୁ, ମୁଁ ଏ ଡାଲି ରଖିଛି, ଡାଲିକି ଆଗ ବତୁରେଇ ଦେବା। ଡାଲି ଧୋଇକି ପକେଇବା, ତା ଆଗ ଡାଲି ପକେଇବା, ତାପରେ ଲୁଣ, ହଳଦୀ, ପରିବା ପକେଇବା। ଡାଲିକୁ ଦୁଇଥର କରିକି ଧୋଇଦେବା, କାହିଁକିନା ପାଉଡର ଅଂଶ ଥାଏ ତ, ତେଣୁ ଆମେ ଦୁଇଥର କରିକି ଧୋଇଦେବା। ଡାଲି ଧୋଇ ସାରିଲାଣି, ଏ ପାଣି ମଧ୍ୟ ଗରମ ହେଲାଣି, ଆମେ ଡାଲି ସବୁ ପକେଇବା। ଦେଖନ୍ତୁ, ଡାଲି ତ ଗରମ ହେଲାଣି, ଆମେ ୟା ଦେହରେ ଗୋଟେ ଚାମଚ ଘିଅ ଦେବା, ଯାହାକି ଡାଲମାଟା ଭଲ ସିଝିବ ଆଉ ଟେଷ୍ଟ ବି ଲାଗିବ। ଲୁଣ ଦେବା 1.5 ଚାମଚ ଲୁଣ ଦେବା। ହଳଦୀ ଗୋଟେ ଚାମଚ। ତାପରେ ଯୋଉ ପରିବା ରଖା ହେଇଛି କଟା ହେଇକି, ତାକୁ ବି ମଧ୍ୟ ପକେଇଦେବା। ଦେଖନ୍ତୁ, ଏ ପରିବା ସବୁ ପକେଇଦେବା। ତାପରେ ଆମେ ଏକୁ ଘୋଡ଼େଇ ଦେବା। ମିନିମମ୍ 20ରୁ 25 ମିନିଟ୍ ଲାଗିବ, ଟିକେ ସିଝୁଥାଉ। ଆମେ ଏଗୁଡ଼ା ସବୁ ଡାଲମା ଏ 25 ମିନିଟ୍ ମୁଁ କହିଥିଲି 20ରୁ 25 ମିନିଟ୍ ଲାଗିବ ବୋଲି, ଡାଲମା ସିଝିଗଲାଣି। ଆଉ ଆମେ ଏବେ କରେଇ ଗରମ କରିଲେଣି, ଏବେ ଆମେ ବଘାରି ଦେବା। ଏବେ ଆସନ୍ତୁ ଦେଖିବା ଆମେ କ'ଣ ପକେଇବା। ଦେଖନ୍ତୁ, କରେଇ ତ ଗରମ ହେଲାଣି। ଏଇ ଯୋଉ ଘିଅ ରଖିଥିଲି, ଦେଶୀ ଗୁଆ ଘିଅ, ତାକୁ ଆମେ ପକେଇବା। ଗୁଆ ଘିଅର ଏଇ ଯୋଉ ଡାଲମାଟା ଭଲ ଲାଗେ। ଘିଅଟା ତରଳି ଯାଉ ଆଉ ଗରମ ହେଇଯିବ। ତାପରେ ମୁଁ ତେଜପତ୍ର କହିବାକୁ ଭୁଲି ଯାଇଥିଲି, ମୁଁ ତେଜପତ୍ର 2ରୁ 3ଟି ରଖିଛି, ଆମେ ପକେଇବା। ତେଜପତ୍ର କିଛି ପକେଇବା। ତାପରେ ଗୋଟା ଲଙ୍କା ପକେଇଲେ କ'ଣ କି ବାସ୍ନା ହୁଏ, ଯୋଉ ଡାଲମାର ବାସ୍ନାଟା ହୁଏ ଭଲ। ତାପରେ ଏ ପଞ୍ଚ ଫୁଟଣ, ପାଞ୍ଚ ପ୍ରକାର ଯାହା ମୁଁ କହିଥିଲି ଥରେ, ସେଇ ପଞ୍ଚ ଫୁଟଣ ଏଥିରୁ କିଛି ପକେଇବା। ତାପରେ ଅଦା ଛେଚା, ମୁଁ ଅଦା ରଖିଥିଲି ଖଣ୍ଡେ ଛୋଟ ଖଣ୍ଡେ, ତାକୁ ଛେଚିକି ରଖିଥିଲି, ତାକୁ ପକେଇଦେବା। ଏ ଡାଲମାରେ ଅଦା ଛେଚା ପଡ଼େ, ଭଲ ଲାଗେ। ତାପରେ ମୁଁ ଟମାଟୋ କହିଥିଲି ଆପଣଙ୍କୁ ପକେଇବା ପାଇଁ, ଡାଲମା ସିଝିଲା ପରେ ମୁଁ ଟମାଟୋ ପକେଇଥିଲି ଏଥିରେ, ତାକୁ ଆମେ ଏଇଥିରେ ପକେଇକି ମିକ୍ସ କରିଦେବା। ଏମିତି ଅଧା ଅଧା ଖାଉ, କିଛି ମିଶିବା ଦରକାର। ତାପରେ ଆମେ ହେଇଗଲାଣି, ଏଇ ସହିତ ମିଶିବା ସହିତ ଇଏ ସବୁ ମିଶିଗଲାଣି। ଆମେ ଡାଲମାକୁ ତା ଦେହରେ ପକେଇଦେବା। ଏବେ ଯେଉଁ ହେଇଗଲାଣି, ତାକୁ ଜିରା ଗୁଣ୍ଡ, ମୁଁ କହିଥିଲି ଜିରା ଗୁଣ୍ଡ ପକେଇବା ପାଇଁ, ତେଣୁ ଆମେ ଜିରା ଗୁଣ୍ଡ ପକେଇବା। ଏଇ ଚାମଚରୁ 1.5 ଚାମଚ ପକେଇବା। ଆଉ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମଧ୍ୟ କିଛି ପକେଇବା। ଆଉ ଧନିଆ ପତ୍ର ପକେଇକି ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ବନ୍ଦ କରିବା ଗ୍ୟାସ, ଯାହାକି ପ୍ରସ୍ତୁତ ହେଇଗଲା ଆମର ଡାଲମା। ପ୍ରସ୍ତୁତ ହେଇଗଲା ଆମର ଡାଲମା। ଆପଣ ୟାକୁ କୌଣସି ଓଷା ପର୍ବ ପୁନେଇରେ ଖାଇପାରିବେ। ଇଏ ବିନା ପିଆଜ ରସୁଣର ଆଉ ବିନା ଆଳୁରେ ଏଇଟା ପ୍ରସ୍ତୁତ ହୁଏ ଡାଲମା। ଆପଣ ନିଜେ କରି ଖାଇବେ, ଅନ୍ୟମାନେ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।